ହ୍ୟାଲୋ ଭିଉଅର୍ସ, ମୁଁ ଆସିଗଲି ସ୍ୱାଧୀନ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, କାଳିଆ ଯୋଜନାର ନୂଆ ଅପଡ଼େଟ୍ ଆସିସାରିଛି ଆଉ ବିଜୁ ପକ୍କା ଘର ଯୋଜନାର ବି ନୂଆ ଅପଡ଼େଟ୍ ଆସିସାରିଛି। କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ଡେଲି ଡେଲି ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ଯାହା ଏବେ କାଳିଆ ଯୋଜନା ଅପଡ଼େଟ୍ ଆସିଛି, ବଡ଼ ଭଲ ଖବର ନୁହେଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ କାଳିଆ ଯୋଜନା ଲିଷ୍ଟ ନାଁ ରହିଛି, ଯେଉଁମାନେ ପଇସା ପାଇଛନ୍ତି, ସେମାନଙ୍କୁ ସତର୍କ ହେଇଯାଆନ୍ତୁ, କାରଣ କାଳିଆ ଯୋଜନା ରିଟର୍ଣ୍ଣ ନେଇଯିବ ତାର ପଇସା। ଯେଉଁମାନେ କାଳିଆ ଯୋଜନା ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ସେମାନେ ଏ ଯୋଜନାର ଲାଭ ଉଠାଇ ସାରିଛନ୍ତି। ସେମାନଙ୍କୁ ପଇସା ରିଟର୍ଣ୍ଣ ଦେବା ପାଇଁ କାଳିଆ ଯୋଜନାର ଏକ ସ୍ୱେବ୍ ଭୁବନେଶ୍ୱରରେ ଏକ ମିଟିଂ ଚାଲିଥିଲା। ସେ ମିଟିଂରେ ଅପଡ଼େଟ୍ଟି ଆସିଛି। କାଳିଆ ଯୋଜନାର ଯେଉଁମାନେ ଉପକୃତ ପ୍ରାର୍ଥୀ ନୁହନ୍ତି, ସେଇମାନେ ତାଙ୍କ ପଇସା ରିଟର୍ଣ୍ଣ କରିବାକୁ କୁହାଯାଇଛି। ଆଉ ଯଦି ରିଟର୍ଣ୍ଣ କରନ୍ତିନି, ତା ପର ଅପଡ଼େଟ୍ କ'ଣ ରହେ ମୁଁ ଆପଣଙ୍କୁ କହିଦେବି। ତ କାଳିଆ ଯୋଜନାରେ ନୂଆ ଅପଡ଼େଟ୍ ଆସିଥିଲା, ଯେଉଁମାନେ କାଳିଆ ଯୋଜନା ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ସେଇମାନେ କାଳିଆ ଯୋଜନା ଲାଭ ଉଠାଇ ସାରିଛନ୍ତି, ସେଇମାନେ ତାଙ୍କ ଆକାଉଣ୍ଟରୁ ପଇସା କାଟି ନିଆଯିବ, ନହେଲେ ଆକାଉଣ୍ଟ ନମ୍ବର ଦିଆଯିବ କାଳିଆ ଯୋଜନା ପଇସା ରିଟର୍ଣ୍ଣ କରିବା ପାଇଁ। ତ ଏ ଥିଲା କାଳିଆ ଯୋଜନାର ଅପଡ଼େଟ୍। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବିଜୁ ପକ୍କା ଘର ବିଷୟରେ, ଯୋଜନା ବିଷୟରେ କହି ରଖୁଛି, ଯେଉଁ ନ୍ୟୁ ଅପଡ଼େଟ୍ ଆମ ପାଖରେ ଆସି ପହଞ୍ଚିଛି। ଯେଉଁମାନେ 2019ର ୱାର୍କ ଅର୍ଡ଼ର ଲିଷ୍ଟ ପାଇସାରିଛନ୍ତି, ଏପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ କରିନାହାନ୍ତି, ତାଙ୍କ ପାଇଁ ଏ ଅପଡ଼େଟ୍ଟି। ଆଉ ଅଲଗା ଅପଡ଼େଟ୍ ବି ଆସିଛି, ମୁଁ ଆପଣଙ୍କୁ କହିଦେବି। ପ୍ରଥମ ଅପଡ଼େଟ୍ ହେଲା, ଯେଉଁମାନେ 2019ର ୱାର୍କର ଲିଷ୍ଟ ପାଇସାରିଥିଲେ, ଯେଉଁମାନେ ଘର ଆରମ୍ଭ କରିଥିଲେ, ସେମାନେ ତୁରନ୍ତ ଘର ଶେଷ କରିବା ପାଇଁ କୁହାଯାଇଛି। ଆଉ ଯେଉଁ 2020ରେ ଯେଉଁମାନେ ୱାର୍କର ଲିଷ୍ଟ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ତ ଯେଉଁମାନେ ପାଇଛନ୍ତି ତାଙ୍କ ଲିଷ୍ଟ ତ ମୁଁ ଭିଡ଼ିଓ ବା ଭିଡ଼ିଓରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଯେଉଁମାନେ ୱାର୍କର ଲିଷ୍ଟ ନୂଆ ପାଇଛନ୍ତି, ଯେଉଁ କିସ୍ତି ଆପଣଙ୍କର ଆସିଛି, ସେ କାମ ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ପାଇନାହାନ୍ତି, ୱାର୍କର ଲିଷ୍ଟ ପାଇସାରିଛନ୍ତି, ପଇସା ପାଇନାହାନ୍ତି, ସେଇମାନେ ଅପେକ୍ଷା ଟିକେ କରନ୍ତୁ, କାରଣ କରୋନା ଯୋଗୁଁ ଲକଡାଉନ୍ ବି ରହିଛି, ଅଫିସିଆଲି କାମ ବି ବନ୍ଦ ରହୁଛି। ସେଥିପାଇଁ ଧୀରେ ଧୀରେ ସମସ୍ତେ ବିଜୁ ପକ୍କା ଘର ଯୋଜନାର ଲାଭ ଉଠାଇ ପାରିବେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାର ରହୁଛି, ବ୍ୟସ୍ତ ହେବା ନାହିଁ। ଯେଉଁମାନେ ୱାର୍କର ଲିଷ୍ଟ ଆସି ସାରିଛି, ସେମାନେ ନିହାତି ଭାବରେ ପଇସା ପାଇବେ ଆଉ କାମ ବି ଆରମ୍ଭ କରିବେ। ବାସ୍, ଏତିକି ଥିଲା ଅପଡ଼େଟ୍। ଆଉ କିଛି ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଟିକନିକ୍ ଖବର, ବିଜୁ ପକ୍କା ଘର ହେଉ, ଯେକୌଣସି ଅପଡ଼େଟ୍ ହେଉ, ଆପଣ ସର୍ବପ୍ରଥମେ ପାଇପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।